ହାଏ ପିଲାମାନେ, ବ୍ୟୁଟି ଅଫ୍ ନେଚର୍ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଗକାଳର ପୁରୁଣା କଥାଟିଏ ଶୁଣିବା। ସେଇ କାହାଣୀଟି ଭାରି ମଜାଦାର। ଶୁଣିବାକୁ ପ୍ରସ୍ତୁତ ଅଛ ତ? ଚାଲ ଶୁଣିନେବା ସେଇଭଳି ଏକ କାହାଣୀ। ଗୋଟିଏ ଗାଁରେ ବୃଦ୍ଧ ବାପାର ଏକମାତ୍ର ପୁଅ ସିଏ ଥିଲା। ବାପ ପୁଅ ସୁରୁଖୁରୁରେ ଜୀବନ କାଟୁଥିଲେ। ବୁଢ଼ାର ଅମାପ ଧନ। ଧୀରେ ଧୀରେ ବାପା ବୃଦ୍ଧ ହେବାକୁ ଲାଗିଲେ। ବାପା ପୁଅକୁ ଡାକି ଦିନେ ପଚାରିଲା, ମୁଁ ତ ବୃଦ୍ଧ ହୋଇଗଲିଣି, ତୋତେରେ ପୁଅ ମୁଁ ତିନୋଟି କଥା କହୁଛି ଶୁଣୁ। ଏଇ ତିନୋଟି କଥା ଜୀବନରେ ସବୁଦିନେ ମନେଥିବ। ଆଉ କିଛି ତୋ ଜୀବନରେ ଦରକାର ନାହିଁ। ମୁଁ ତ ସବୁଦିନେ ରହିନଥିବି, ହେଲେ ତିନୋଟି କଥା ପାଇଁ ତୋ ବାପା ତୋ ଜୀବନରେ ସବୁଦିନେ ରହିଥିବ। ଏହା କହିସାରିବା ପରେ ପୁଅ କଥା ଦେଲା, ହଉ ବାପା କୁହନ୍ତୁ, ମୁଁ ସେ ତିନୋଟି କଥାକୁ ସଦାସର୍ବଦା ପାଳନ କରିବି। ଏହା କହି ବାପା କହିଲେ, ପ୍ରଥମ କଥାଟି କହୁଛି ଶୁଣୁ। ପ୍ରଥମ କଥାଟି ହେଲା, ତୁ ପ୍ରତିଦିନ ଛାଇରେ ଗାଧୋଇ ଯିବୁ, ବୁଝିଲୁ? ଦ୍ୱିତୀୟ କଥାଟି ହେଲା, ତୁ ଯାହାକୁ ଯାହା ଦେବୁ କେବେ ବି ତୁ ତାକୁ ମାଗିବୁନି। ତୃତୀୟ କଥାଟି ହେଲା, ତୋର ବାଡ଼ିରେ ହାଟ ବସେଇବୁ, ଯଦି ନ ବୁଝିପାରିବୁ ତୁ ତିନି ମୁଣ୍ଡିଆ ଥିବା ଲୋକକୁ ପଚାରିବୁ। ଏଇ କଥା କହିସାରିବା ପରେ ପୁଅଟି ଶୁଣିଲା। କିଛି ଦିନ ବିତିଗଲା। ବାପାର ଅନ୍ତିମ ବେଳା ଆସିଗଲା। ସେଇ ବୃଦ୍ଧ ବାପାଟିର ମୃତ୍ୟୁ ହୋଇଗଲା। ପୁଅ ଆଉ ବାପାର ତା ପୁଅ ତା ବାପାର କ୍ରିୟାକର୍ମ ସାରି ସୁରୁଖୁରୁରେ ଜୀବନ କାଟୁଥିଲା। ଏହି ସମୟରେ ବାପା ଦେଇଥିବା କଥାଟି ପୁଅର ମନେ ପଡ଼ିଲା। ପୁଅଟି କହିଲା, ମୋ ବାପା ମୋତେ ତିନୋଟି ବଚନ ଦେଇଥିଲେ, ମୁଁ ତାଙ୍କୁ ପାଳନ କରିବା ପାଇଁ ମୁଁ ତ ଏକା ହୋଇସାରିଛି। ଭଲ। ବାପାର ପ୍ରଥମ କଥାଟି ଥିଲା, ତୁ ଛାଇରେ ଛାଇରେ ଗାଧୋଇ ଯିବୁ। ପ୍ରଥମେ ଏ କଥାଟି କ'ଣ କରିବ ସେ କିଛି ବୁଝିପାରୁନଥିଲା। ତଥାପି ତା ଘରଠାରୁ ନଦୀ ପର୍ଯ୍ୟନ୍ତ ବାଟ ତିଆରି କରିଦେଲା। ସେଇ ବାଟ ସାରା ଛାତ ପକାଇ ଦେଲା। ମୁଁ ତ ସବୁଦିନ ନଦୀକୁ ଗାଧୋଇ ଯାଉଛି, ଯେତେବେଳେ ହେଲେ ମଧ୍ୟ ମୋ ଦେହରେ ଖରା ଟିକେ ପଡ଼ିବ। ଏଇ କଥା ଭାବି ସେ ଛାତ ପକାଇ ଦେଲା। ହେଲେ ଛାତ ପକାଇଲା ପରେ ଆଉ ତା ଦେହକୁ ଖରା ପଡ଼ିଲା ନାହିଁ। ଏହା ଭାବି ସେଥିରେ ବହୁତ ପଇସା ଖର୍ଚ୍ଚ ହୋଇଗଲା। ଦ୍ୱିତୀୟ କଥାଟି ପୁଣି ମନରେ ଆସିଲା। ବାପା କହିଥିବା ଦ୍ୱିତୀୟ କଥାଟି ତ ମାନିବାକୁ ପଡ଼ିବ, ଯେ ତାହା ତୁମକୁ କଥାଟି ଦେଇଛି ତାହା ମୋତେ କରିବାକୁ ପଡ଼ିବ। ମୁଁ ତ ମୋ ବାପାଙ୍କର ଗୋଟିଏ ସର୍ତ୍ତ ମାନିନେଲି, ଦ୍ୱିତୀୟ ସର୍ତ୍ତଟି ମୋତେ ମାନିବାକୁ ପଡ଼ିବ। ଏହା ଭାବି ଦ୍ୱିତୀୟ କଥାଟି ପୁଣି ମନରେ ଆସିଲା। ବାପା କହିଥିବା କଥାଟି ଥିଲା ଯେ ତୁ ଯାହାକୁ ଯାହା ଦେବୁ କେବେ ବି ମାଗିବୁ ନାହିଁ। ଭଲ କଥା। ଗାଁ ଭୂଇଁ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯିଏ ଯାହା ମାଗେ ତାହା ସେ ଦେଇଦିଏ। ସେଇ ପୁଅଟି କେବେ ବି କାହାକୁ ଟଙ୍କା ମାଗେ ନାହିଁ। ଟଙ୍କା ଦେଲେ, ଟଙ୍କା ମାଗିଲେ ଟଙ୍କା ଦେଇଦିଏ, ଜାଗା କି ମାଗିଲେ ଜାଗା ଦେଇଦିଏ। ସେ କାହାକୁ କିଛି ନ କହି ସବୁ ଦେଇଦିଏ। ସବୁ ସିନା ଦେଇଦେଲା, ଧୀରେ ଧୀରେ ସେ ଧନଶୂନ୍ୟ ହୋଇଗଲା। ପୁଣି ବାପାର ସେଇ ତୃତୀୟ କଥାଟି ମନେ ପଡ଼ିଲା। ତୃତୀୟ କଥାଟି ହେଲା, ବାପା କହିଛନ୍ତି ବାଡ଼ିରେ ହାଟ ବସେଇବୁ। ଭଲ। ଏପଟେ ପୁଅଟି ସିନା ଧନଶୂନ୍ୟ ହେଇଗଲା, ହେଲେ ବାପାଙ୍କର ତୃତୀୟ କଥାଟି କଥା ମନେ ପଡ଼ିଲା। ବାପା କହିଯାଇଥିଲେ ବାଡ଼ିରେ ହାଟ ବସେଇବୁ। ସେହି ତୃତୀୟ କଥାକୁ ପାଳନ କଲା। ତାର ବାଡ଼ିରେ ଥିବା ଗଛପତ୍ର କାଟିଦେଲା। ହାଟ କରିବ ବୋଲି ପିଣ୍ଡି ମଧ୍ୟ କଲା। ପିଣ୍ଡି ହେଉଛି ଯେଉଁମାନେ ହାଟରେ ବସି ପନିପରିବା ବିକନ୍ତି, ସେଇଭଳି ପିଣ୍ଡି ତିଆରି କଲା। ତାଙ୍କ ଗାଁରେ ସପ୍ତାହକୁ ଥରେ ଯେଉଁ ହାଟ ହୁଏ, ସେଇ ହାଟରେ ବସିଥିବା ପ୍ରତି ଲୋକକୁ କହିଲା, ତୁମେ ଏ ସପ୍ତାହ ପରେ ମୋ ବାଡ଼ିରେ ଯାଇ ହାଟ କରିବ। ମୁଁ ହାଟ ବାବଦରେ ବସିଲେ ମୁଁ ତୁମକୁ 500 ଟଙ୍କା ଲେଖାଏଁ ଦେବି। ଏହା କହି ଘରକୁ ଆସିଲା। କିଛି ସପ୍ତାହ ତାର ବାଡ଼ିରେ ହାଟ ବସେଇଲା। ହେଲେ କ'ଣ ହେବ, ବେପାରୀମାନଙ୍କର କିଛି ଲାଭ ହେଲା ନାହିଁ। ସେ ଭାବିଲେ, ଆମେ ଆଉ ଏଠିକି ବେପାର କରିବାକୁ ଆସିବା ନାହିଁ। ପିଲାଟି ନ ଦେଉ 500 ଟଙ୍କା, ହେଲେ କେବେ ବି ଆମେ ଆସିବା ନାହିଁ। ଆମର ବେପାର ଦରକାର, ଆମର 500 ଟଙ୍କା ଦରକାର ନାହିଁ। ସେ ହାଟରେ ସବୁ ବେପାରୀମାନଙ୍କୁ 500 ଟଙ୍କା ଦେଇ ଦେଇ ସେ ଦିନେ ହାରାସ ହୋଇପଡ଼ିଲା। ପିଲାଟି ଭାବିଲା, ମୁଁ ତ ମୋ ବାପାଙ୍କର ସବୁ କଥା ମାନିଲି, ସବୁ କଥା ଶୁଣିଲି, ତାଙ୍କର ସବୁ କଥା ମୁଁ ଅକ୍ଷର ଅକ୍ଷର ପାଳନ କରୁଛି, ହେଲେ ମୋର ଧନ ସମ୍ପତ୍ତି କାହିଁକି ଲୋପ ହେଇଯାଉଛି? ଏହା କ'ଣ କରିବି? କାହାକୁ ମୁଁ ପଚାରିବି? ବାପା କହିଥିଲେ ଯେ ତିନି ମୁଣ୍ଡ ଥିବା ଲୋକକୁ ପଚାରିବୁ। ହଉ, ତିନି ମୁଣ୍ଡ ଲୋକ ଥିବା କିଏ? ମୁଁ ତ କାହିଁ ଦେଖିବାକୁ ପାଉନି ଯେ ତିନି ମୁଣ୍ଡ ଲୋକ ଥିବା କିଏ। ଦେଖନ୍ତୁ, ଯେତେବେଳେ ଆମେ ବୃଦ୍ଧ ହୋଇଯାଉ, ଆଣ୍ଠୁ ଦୁଇଟି ଦୁଇଟି ମୁଣ୍ଡ ହୋଇଥାଏ ଆଉ ଗୋଟିଏ ମୁଣ୍ଡ, ଇଏ ହେଲା ତିନୋଟି। ଏନେ ଦିନେ ଯାଉ ଯାଉ ଏକ ଦାଣ୍ଡ ପିଣ୍ଡାରେ ସେଇଭଳି ଏକ ବୃଦ୍ଧ ଲୋକକୁ ଭେଟିଲା। ତାର ଆଣ୍ଠୁ ଆଉ ମୁଣ୍ଡ ଦୁଇଟି ଯାକ ଏକାଠି ଆଉ ମୁଣ୍ଡଟି ବି ଏକାଠି, ତିନୋଟି ମୁଣ୍ଡ ଭଳିଆ ଦେଖାଗଲା। ସେ ଭାବିଲା, ଇଏ ହେଉଛି ବୋଧେ ତିନି ମୁଣ୍ଡ ଥିବା ଲୋକ। ହଉ, ମୁଁ ଯାଇ ତାକୁ ଟିକେ ପଚାରି ଆସେ ଯେ ମୋ ବାପାର କଥାକୁ ମୁଁ ମାନିଲା ପରେ ମୁଁ ଭିକାରୀ ହେଲି କେମିତି? ଧୀରେ ଧୀରେ ପିଲାଟି ସେ ବୃଦ୍ଧା ମଉସା ପାଖରେ ପହଞ୍ଚିଗଲେ। ଆଉ ସେ ବୃଦ୍ଧ ମଉସାକୁ ପଚାରିଲେ, ମଉସା, ମୋ ବାପା ମରିବା ସମୟରେ ତିନୋଟି କଥା କହିଥିଲେ। ସେଇ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କଲି, ହେଲେ ମୁଁ କିଛି ଦିନ ପରେ ଭିକାରୀ ହେଉଛି କେମିତି? ମୋର ଧନ ସମ୍ପତ୍ତି କେମିତି ଲୋପ ପାଇଯାଉଛି? ମୋତେ ଏହାର ଉତ୍ତର ଟିକିଏ ଦିଅନ୍ତୁ। ଏହା କହି ବୃଦ୍ଧ ମଉସା ପଚାରିଲେ, ପୁଅ କହ, ବାପା ହେଇଥିବା ତିନୋଟି କଥା କ'ଣ? ପୁଅ ସେଇଠୁ ଉତ୍ତର ଦେଲା, ମଉସା, ବାପାଙ୍କର ପ୍ରଥମ କଥାଟି ହେଉଛି ତୁ ଛାଇରେ ଛାଇରେ ଗାଧୋଇ ଯିବୁ। ବୃଦ୍ଧ ମଉସା କହିଲେ, ହଁ, ଠିକ୍ କଥା, ଏହା ବାପା ଠିକ୍ କହିଛନ୍ତି। ହେଲେ ପିଲାଟି କହିଲା, ମୁଁ ତ ଘରଠାରୁ ନଦୀ ପର୍ଯ୍ୟନ୍ତ ଛାଇରେ ଛାଇରେ ଗାଧୋଇ ଯିବି ବୋଲି ଛାତ ପକାଇ ଦେଇଛି, ହେଲେ କ'ଣ ହେବ? ସେ ଛାଇରେ ଛାଇରେ ସିନା ଗାଧେଇ ଗଲି, ତାକୁ କଥା ମାନିଲି, ହେଲେ ମୋର ଧନ ସମ୍ପତ୍ତି ଲୋପ ପାଇଯାଉଛି। ବୃଦ୍ଧ ମଉସା କହିଲେ, ସେଇଟା କାମ, କାମରେ ଯଦି ଟଙ୍କା ସରିବନି ତ ଆଉ କେଉଁଠି ସରିବ? ସେ ଛାଇରେ ଛାଇରେ ଗାଧୋଇବା ହେଉଛି ଭୋର 4ଟାରୁ ଗାଧୋଇବା। ଏଣୁ ଯଦି ତୁ ଭୋର 4ଟାରୁ ଗାଧୋଇଥାନ୍ତୁ, ଏ ଧନ ସମ୍ପତ୍ତି କ'ଣ ତୋର ଲୋପ ପାଇଯାଇଥାନ୍ତା? ପିଲାଟି ମୁଣ୍ଡରେ ହାତ ଦେଲା, କିଛି ବି ଜାଣିପାରୁନଥାଏ। ସତରେ? ହେଲେ ବୃଦ୍ଧ ମଉସାକୁ ସେ ଦ୍ୱିତୀୟ କଥାଟି ପଚାରିଲା। କହିଲା, ବାପା କହିଯାଇଥିଲେ ଦ୍ୱିତୀୟ କଥାଟି ହେଉଛି ଯେ ତୁ ଯାହାକୁ ଯାହା ଦେବୁ କେବେ ବି ମାଗିବୁ ନାହିଁ। ବୃଦ୍ଧ ଲୋକଟି କହିଲା, ହଁ, ଠିକ୍ କଥା, ବାପା କହିଯାଇ ସେଇଠି ଠିକ୍ କଥା କହୁଛନ୍ତି ଯେ ଯାହାକୁ ଯାହା ଦେବୁ ମାଗିବୁ ନାହିଁ। ପିଲାଟି କହିଲା, ମୁଁ ତ ଯାହାକୁ ଯାହା ଦେଲି କେବେ ବି ମାଗିଲି ନାହିଁ, ହେଲେ ବି ମୋର ସେଥିରେ ବି ଲୋପ ପାଇଲା ଧନ ସମ୍ପତ୍ତି। ବୃଦ୍ଧ ଲୋକ କହିଲେ, ଆରେ ବୋକା, ତୁ ଯଦି କିଏ ଟଙ୍କା ମାଗୁଛି ତା ବଦଳରେ ତୁ କିଛି ସନ୍ତକ ରଖିଥାନ୍ତୁ। ଯଦି ସିଏ ତୋ ପାଖରେ କିଛି ସନ୍ତକ ଛାଡ଼ି ଯାଇଥାନ୍ତା, ସେ ଟଙ୍କା ଅଟୋମେଟିକ୍ ତୋତେ ଫେରେଇଥାନ୍ତା। ଏତିକି ବୁଝିପାରୁନୁ? ଆରେ ଆରେ, ବୃଦ୍ଧ ମଉସା କଥାକୁ ପୁରା ଝାକାସ ହେଇକିନି ସେ ଶୁଣୁଥାଏ। କ'ଣ କରିବ, ସେ ତ ସବୁ ସାରି ଦେଇଥିଲା। ହଉ, ମଉସା ସେଇଠାରୁ ପଚାରିଲେ, ବାପା ଦେଇଥିବା ତୃତୀୟ କଥାଟି କହ। ପୁଅ ହେଠୁ ବାପାଙ୍କର ତୃତୀୟ କଥାଟି କହିଲେ ଯେ ବାପା କହିଯାଇଛନ୍ତି ଯେ ବାଡ଼ିରେ ହାଟ ବସେଇବୁ। ବୃଦ୍ଧ ମଉସା କହିଲା, ହଁ, ଏହା ବି ଠିକ୍ କଥା, ବାଡ଼ିରେ ହାଟ ବସେଇବୁ। ଏଣୁ ପିଲାଟି କହିଲା, ମୁଁ ତ ବାଡ଼ିରେ ହାଟ ବସେଇଲି, ଗଛକୁ କାଟି ପିଣ୍ଡି ତିଆରି କଲି, ହାଟବାଲାକୁ ଆଣି ବସେଇଲି, ହେଲେ ମୋର ତ କାହିଁ ଲାଭ ହେଲାନି, ଅଧିକ ଟଙ୍କା ବିଗିଡ଼ିବାରେ ଲାଗିଲା, ଅଧିକ ଟଙ୍କା ଖର୍ଚ୍ଚ ହେବାରେ ଲାଗିଲା, ମୁଁ ତ ଧୀରେ ଧୀରେ କାଙ୍ଗାଳ ହେଇଗଲି, ହେଲେ ମୋର କିଛି ବି ହେଲା ନାହିଁ। ବୃଦ୍ଧ ମଉସା ସେଇଠି କହିଲେ, ଆରେ ବାଡ଼ିରେ ହାଟ ବସେଇବା ମାନେ ହେଉଛି ବାଡ଼ିରେ ପନିପରିବା ତିଆରି କରିବା। ଯଦି ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ଏସବୁ ପନିପରିବା ଗଛ ଲଗେଇଥାନ୍ତୁ, ସେଥିରେ ଫଳ ଫଳିଥାନ୍ତା, ତୁ କିଲୋପଲା ଧରି ସେଇଠି ବସିନଥାନ୍ତୁ? ବସିଥିଲେ କେତେ ବେପାରୀ ଆସିଥାନ୍ତେ, ତୁ ବିକ୍ରି କରିନଥାନ୍ତୁ? ଟମାଟୋ ମାଗିଲେ ଟମାଟୋ ଦେଇଥାନ୍ତୁ, ଲଙ୍କା ମାଗିଲେ ଲଙ୍କା ଦେଇଥାନ୍ତୁ, ଆଳୁ ମାଗିଲେ ଆଳୁ ଦେଇଥାନ୍ତୁ। ଏହା ହାଟ ନୁହେଁ କିରେ ବାପା? ସିଏ ବୃଦ୍ଧ ମଉସା କଥା ମନରେ ଆଉ କିଛି ନ ଭାବି ତା ମନରେ ଏତେ ଅଲୌକିକ ଭାବ ଆସିଲା ବୃଦ୍ଧ ମଉସା କଥା ଶୁଣି, ସେ କହିଲା, ଆରେ ଆରେ, ମୁଁ ଯଦି ପ୍ରଥମରୁ ବୃଦ୍ଧ ମଉସାକୁ ପଚାରି ଏ କଥା କରିଥାନ୍ତି, ଆଜି ମୁଁ ଏଇ ସମସ୍ୟାରେ ପଡ଼ିନଥାନ୍ତି। ହଉ, ଯାହା ହେବାର କଥା ତ ହେଇସାରିଲାଣି, ଏବେ ନିଜକୁ ନିଜେ ସଚେତନ ହେବା ଦରକାର। ଏଣୁ ପିଲାଟି ପ୍ରତିଦିନ ଭୋରୁ ଉଠି ଗାଧୋଇଲା। ଆଉ ଯିଏ ଯାହା ଧନ ସମ୍ପତ୍ତି ମାଗେ, ଯିଏ ଯାହା ତାକୁ ମାଗେ, ସେ କିଛି ସନ୍ତକ ବଦଳରେ ଦିଏ। ଏଣୁ ତାର ଧନ କେବେ ବି ଲୋପ ପାଇଲା ନାହିଁ। ଆଉ ବାଡ଼ିରେ ବହୁ ପନିପରିବା କଲା। ଏଣୁ ସେ ହାଟ ତିଆରି ନିଜ ବାଡ଼ିରେ ନିଜେ ହାଟ ବସାଇଲା। କେମିତି ଲାଗିଲା କାହାଣୀ ପିଲାମାନେ? ଠିକ୍ ଠାକ୍ ଅଛି ନା? ସୁନ୍ଦର କାହାଣୀ ଟିକେ ଶୁଣିବାକୁ ନା? ହଁ, ଶୁଣିନିଅ। ଆଉ ଲୋକମାନଙ୍କର କଥାକୁ କି ଗୁରୁଜନଙ୍କ କଥାକୁ ମାନ। ଆଉ ସେ ଗୁରୁଜନ କଥା କ'ଣ କହୁଛନ୍ତି, ଏଇ କଥାକୁ ଧ୍ୟାନ ସେ ଶୁଣ ଆଉ ଧ୍ୟାନ ସେ ବୁଝି ବିଚାରି କାମ କର। ସଦା ସର୍ବଦା ସୁଖରେ ରହିବ। Thank you ପିଲାମାନେ, ବାଏ ବାଏ, ଟାଟା।